ତ ଆମେ ଅଛେ ବର୍ତ୍ତମାନ ବାଲୁଗାଁ ଡିଭିଜନର ଚାନ୍ଦପୁର ସେକ୍ସନରେ। ଆମର ଯାହା ହଉ ବହୁତ ଗର୍ବ ଲାଗୁଛି। ଆଉ ଆଜି ପାଳନ ହେଉଛି ମାର୍ଚ୍ଚ 4 ତାରିଖ 2024 ଲାଇନମ୍ୟାନ୍ ଦିବସ ହିସାବରେ ଆଜି ଏ ଦିନଟିକୁ ପାଳନ ଚାଲିଛି। ଦେଖୁଥିବେ, ଏଇ ଆମର ସବୁ ଲାଇନମ୍ୟାନ୍ ଭାଇ, ଜେଇ ସାର୍ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଆଜିର ଏଇ ଦିନଟିକୁ ଲାଇନମ୍ୟାନ୍ ଦିବସ ହିସାବରେ ପାଳନ ହେଉଛି। ଆଗରୁ ତ ପାଳନ ନଥିଲା, ପ୍ରଥମେ ଆଜି ବୋଧେ ପାଳନ ଚାଲିଛି ଏଇ ଦିବସଟି, ନାଇଁ କି?
ସିନିୟର ମୋଷ୍ଟ ଲାଇନମ୍ୟାନ୍ ଏ ବର୍ଷଠୁ ଆରମ୍ଭ ହୋଇଛି। ଟିପିସିଓଡିଏଲ୍ ତାର ନୂତନ ପ୍ରୟାସ ଜାରି କରିଛି।
କ'ଣ ସାର୍ କହିବେ, ଯେଉଁ ଆଜି ସେଫ୍ଟି ଦିବସ ଆଜି ପାଳନ ହେଉଛି, କେମିତି କ'ଣ ରହିଲେ ଆମର ଲାଇନମ୍ୟାନ୍ ଭାଇମାନେ ସେଫ୍ଟି ହିସାବରେ ନିଜକୁ ବଞ୍ଚେଇ ପାରିବେ, ଆଉ ଯେଉଁ ଦୁର୍ଘଟଣା ଆକ୍ସିଡେଣ୍ଟ ହେଉଛି ଲାଇନ୍ ଇଏରେ, କ'ଣ କହିବେ ସେଇ ବିଷୟରେ?
ଦେଖନ୍ତୁ, ଟିପିସିଓଡିଏଲ୍ ବର୍ତ୍ତମାନ ଆମର ଦେଖିବାକୁ ଗଲେ ଆଗରୁ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ବର୍ତ୍ତମାନ ଟିପିସିଓଡିଏଲ୍ ତରଫରୁ ବହୁତ ଗୁଡ଼ିଏ ସେଫ୍ଟି ଇକ୍ୱିପମେଣ୍ଟ ଆଉ ସେଫ୍ଟିର ସୁରକ୍ଷା ଉପକରଣ, ପିପିଇ ଗୁଡ଼ାକ, ପିପିଇ ଯାହା ଦିଆଯାଉଛି, ଇକ୍ୱିପମେଣ୍ଟ ବହୁତ ଦିଆଯାଉଛି, ଟୁଲ୍ସ ଟ୍ୟାକଲ୍ ବି ଦିଆଯାଉଛି। ତ ସେଇ ଇକ୍ୱିପମେଣ୍ଟ ଆଉ ପିପିଇ ଆଉ ସୁରକ୍ଷାର ସମସ୍ତ ନିୟମାବଳୀ ଯାହା ଆମର ଏସ୍ଓପି ପ୍ରୋସିଓର ଯାହା ଅଛି, ଆମେ ଯଦି ସେଗୁଡ଼ାକ ସବୁ ତକ ତାକୁ ମାନିକି ଚଳିବା ଆଣ୍ଡ ସମସ୍ତ ସୁରକ୍ଷା ଉପକରଣକୁ ଠିକ୍ ଭାବରେ ପିନ୍ଧିକି ଆମେ ଯଦି ସାଇଡ଼୍ରେ କାମ କରିବା, ତା ସହିତ ଆମେ ଆମର ପ୍ରୋସିଓର ଯାହା ଅଛି ତାକୁ ମାନିବା, ତାହେଲେ ଆମ କୌଣସି ପ୍ରକାର ଆକ୍ସିଡେଣ୍ଟ ହେବ ନାହିଁ। ଯାହାଦ୍ୱାରା ଏପର୍ଯ୍ୟନ୍ତ ଆମେ ଦେଖିବାକୁ ଗଲେ ଆଗରୁ ଯେଉଁ ଭଳି ଆକ୍ସିଡେଣ୍ଟ ହେଉଥିଲା, ବର୍ତ୍ତମାନ ଧୀରେ ଧୀରେ ତାକୁ କମି କମି ଆମେ ବର୍ତ୍ତମାନ ବହୁତ କମିଗଲାଣି। ଏବେ ଦେଖିବାକୁ ଗଲେ ଏଇ ବର୍ଷ ଆମ ସର୍କଲରେ ଆକ୍ସିଡେଣ୍ଟ ଫ୍ରି ହେଇଛି, ଜିରୋ ଫାଟାଲିଟି ହେଇଛି, କ'ଣ କାହାର ଜୀବନ ଯାଇନାହିଁ। ତ ଆମେ ଚାହୁଁଛୁ କି ଏଇଭଳିଆ ଯଦି ଆମେ ଆଗକୁ ଏଇଭଳି ଭାବରେ ଆମେ ପ୍ରୋସିଓର ସବୁ ଜିନିଷ ମାନିବା, ତାହେଲେ ଆଗକୁ ଏଇଭଳିଆ ମାନେ ଜାରି ରହିବ କି ଆମେ ଆଗକୁ ବି କୌଣସି କାହାର କୌଣସି ପ୍ରକାର କ୍ଷତି ହେବାକୁ ଆମେ ଦେବୁ ନାହିଁ।
ଧନ୍ୟବାଦ ଆପଣଙ୍କୁ, ଯାହା ହଉ ସେଫ୍ଟି ବିଷୟରେ କିଛି କହିଲେ। ଆପଣ ନାଁଟି କହିବେ?
ମୋର ଶୁଭେନ୍ଦୁ କୁମାର ବଳିଆ ସିଂ, ମୁଁ ସର୍କଲ ଟୁ ସୁରକ୍ଷା ବିଭାଗରେ ଅଛି।
ଧନ୍ୟବାଦ ଆପଣଙ୍କୁ। କିଛି ଅଳ୍ପ ଟିକେ ଯିବ ପ୍ଲିଜ୍।
4 ତାରିଖ ଲାଇନମ୍ୟାନ୍ ଦିବସ ଭାବେ ପାଳନ କରୁଛୁ। ଏହିଦିନ ସେଫ୍ଟି ଆଉ ଅଲ୍ ଟାଇପ୍ର ସେବା ଇନିସିଏଟିଭ୍। ଆଜିର ଦିନରେ ସବୁ ଆମେ ବ୍ଲୁ ଟାଇପ୍ର ମିଟିଂ କରିବୁ, କେମିତି ସେଫ୍ଟି ମ୍ୟାନରରେ ସିଷ୍ଟମ୍ ଲଗାଯିବ, ଟ୍ରେନିଂ ଡକ୍ୟୁମେଣ୍ଟ, ରେଭିନ୍ୟୁ କଲେକ୍ସନ୍, all ଟାଇପ୍ର ସେଫ୍ଟି କୌଣସି ନମ୍ବର ୱାନ୍ରେ ପହଞ୍ଚିବ। ଆଉ ସେକ୍ସନର ସିନିୟର ମୋଷ୍ଟ ଲାଇନମ୍ୟାନ୍ ହିସାବରେ regarding safety, revenue, all type of advising sharing with ପାଳନ ଚାଲିଛି।
ବହୁତ ଗୁଡ଼ିଏ କାରଣ ଅଛି, ତା ଭିତରୁ ଗୋଟେ କାରଣ ହେଉଛି ଆମର ଏକ୍ସପିରିଏନ୍ସ। ଯଦି ଆମେ ଏକ୍ସପିରିଏନ୍ସ ଆଉ ନଲେଜ ଦୁଇଟା ଅଛି, ତାହେଲେ ଆମେ ଆକ୍ସିଡେଣ୍ଟ କମେଇପାରିବା। ଖାଲି ଆମେ ନଲେଜ ହେଲେ ବି ଆମେ ଆକ୍ସିଡେଣ୍ଟ କମେଇପାରିବା। ଖାଲି ମୁଁ ନଲେଜ ଗେନ୍ କରିଦେଇଛି, ମୁଁ କହିବି ଯାଇକି ଚଢ଼ିକି କରିଦିଏ, ସେ କରିପାରିବେ, ଆକ୍ସିଡେଣ୍ଟ ହେଇଯାଉଛି। ଆପଣ ଦେଖିବେ, ପୁରୁଣା ଯେଉଁମାନେ ସବୁ ଆଗରୁ ଯେଉଁମାନେ କାମ ହେଉଥିଲା, ନା ଗ୍ଲୋଭ୍ସ ଥିଲା, ନା ଡିସଚାର୍ଜ ରଡ୍ ଥିଲା, ନା ନିୟମ ଥିଲା, କିଛି ନଥିଲା, କିନ୍ତୁ ଆକ୍ସିଡେଣ୍ଟ ଏତେ ହେଉନଥିଲା। ଆଗରୁ ହେଉଥିଲା କେତେ ଏତେ ଆକ୍ସିଡେଣ୍ଟ ହେଉଥିଲା।
ସେବା, ସୁରକ୍ଷା, ସ୍ୱାଭିମାନ। ବର୍ତ୍ତମାନ ଭାଷଣ ଦେବାର ସମୟ ନୁହେଁ। ବର୍ତ୍ତମାନ ପେଟ ସୁରକ୍ଷା ଶପଥ ନେଲେ, ତାକୁ ଯଦି ଆମେ ପାଳନ କରିବା ସବୁ କ୍ଷେତ୍ରରେ, ଘରେ ହେଉ, ଅଫିସରେ ହେଉ, ଯେଉଁଠି ହେଉ, କିଛି ଅସୁବିଧା ହେବ ନାହିଁ। ଫାଷ୍ଟ ଆମେ ରେସପେକ୍ଟ ଦେଲେ ରେସପେକ୍ଟ ପାଇବା ସମସ୍ତଙ୍କୁ, ଘରେ ହେଉ, ବଜାରରେ କଲେକ୍ସନରେ ହେଉ, ଗାଁରେ ହେଉ, ଅଫିସରେ ହେଉ। ଯଦି ରେସପେକ୍ଟ ଠିକ୍ ଦେଇଛ, ତାହେଲେ ରେସପେକ୍ଟ ନିଶ୍ଚୟ ତମକୁ ମିଳିବ। ବିଶେଷ କିଛି କହୁନି। କାମ କଲାବେଳେ ଆଜିର ଦିନରେ ସମସ୍ତେ